ହ୍ୟାଲୋ ସାଙ୍ଗମାନେ, ଏଇ ଭିଡ଼ିଓକୁ ଦେଖୁଥିବା ଛୋଟ ଆଉ ବଡ଼ ଦର୍ଶକଙ୍କୁ ଆମ ତରଫରୁ ଗୋଟିଏ ଜରୁରୀ ସୂଚନା। ଏହା କେବଳ ଗୋଟିଏ କାହାଣୀ ଅଟେ। ଏଥିରେ ଦେଖାଯାଇଥିବା କିମ୍ବା କୁହାଯାଇଥିବା ସବୁ ଭୂତ, ମନ୍ତ୍ର, ତନ୍ତ୍ର କାଳ୍ପନିକ ଅଟେ। ବାସ୍ତବ ଜୀବନରେ ଭୂତଙ୍କ ଅସ୍ତିତ୍ୱ ପୁଷ୍ଟି କରିବା ଆମ ଉଦ୍ଦେଶ୍ୟ ନୁହଁ। ଗୋଟିଏ ସମୟ ଥିଲା ଯେତେବେଳେ ଗାଜିପୁର ନାମକ ଗାଁରେ ସୁଲୋଚନୀୟ ଚନ୍ଦ୍ରମୌଲି ନାମକ ଦମ୍ପତି ରହୁଥିଲେ। ଜମି ବାଡ଼ି ହେଲା ପରେ ମଧ୍ୟ ସେମାନେ ଖୁସି ନଥିଲେ, କାହିଁକି ନା ବାହାଘର 10 ବର୍ଷ ପରେ ବି କୌଣସି ସନ୍ତାନ ନଥିଲା। ହାଇଲୋ, ତୁ ତ ବାଞ୍ଛ ଲାଗୁଛି, ତୋ ସହିତ ମୋ ଚନ୍ଦ୍ରର ବଂଶ ନିପାତ। ଆଉ ଦ୍ୱିତୀୟ ଥର ବାହା ହେବାକୁ କହିଲେ ପୁଅଟା ମନା କରୁଛି। କଣ ତାକୁ କରିଛୁ ଗୁଣି, ମନା କରୁଛି? ଏହିଭଳି ସୁଲୋଚନୀ ନିଜ ଶାଶୁ ସହିତ ଗାଁ ଲୋକମାନଙ୍କଠୁ ମଧ୍ୟ ନିନ୍ଦା ଅପବାଦ ସହୁଥିଲା। କେବେ ନା କେବେ ତାର ସନ୍ତାନ ପ୍ରାପ୍ତି ହେବ, ଏହି ଆଶାରେ ସେ ଜୀବନ କାଟୁଥିଲା। ବହୁତ ପ୍ରସିଦ୍ଧ ବୈଦ୍ୟଙ୍କଠାରୁ ଚିକିତ୍ସା ନେଲା ପରେ କୌଣସି ଲାଭ ହେଲାନି। କିଛି ସମୟ ପରେ ଜଣେ ସହରର ବୈଦ୍ୟ ସୁଲୋଚନାର ପରୀକ୍ଷଣ କରି ଚନ୍ଦ୍ରମୌଲିକୁ ବାହାରକୁ ଡାକି,
ଆପଣଙ୍କର ସ୍ତ୍ରୀର ଗର୍ଭରେ ସମସ୍ୟା ଅଛି, ତାଙ୍କର ଛୁଆ ହବନି।
ବୈଦ୍ୟ ସାହେବ, ଏହା ବିଷୟରେ କାହାକୁ ବି କହିବେନି। ମୋର ସ୍ତ୍ରୀକୁ ବି ଏ ବିଷୟରେ କହିବେନି, ସେ ଦୁଃଖୀ ହବ।
ସେ ଏଇ କଥା କାହାକୁ ବି ନ କହି ନିଜ ଭିତରେ ହିଁ ଦୁଃଖୀ ହେଉଥିଲା। କିଛି ସମୟ ପରେ ସିଂହବାଲା ଛେଳି ଖୋଜୁ ଖୋଜୁ କୃତ୍ରିମା ନାମକ ତାନ୍ତ୍ରିକ ଜଙ୍ଗଲରୁ ଫେରୁଥିବା ଚନ୍ଦ୍ରମୌଲି ସହ ଦେଖାଗଲା। ପାଦରେ ଚାଲି ଚାଲି ଥକି ଗଲିଣି, ପାଖ ଗାଁରେ ଟିକେ ଛାଡ଼ିଦେ।
ଠିକ ଅଛି ଆଈ, ଚାଲନ୍ତୁ।
ସେ ତାକୁ ଗାଡ଼ିରେ ବସେଇ ଗାଁକୁ ନେଇଯିବା ବେଳେ କଥା କଥାରେ ତାର ସବୁ କଷ୍ଟ କୃତ୍ରିମା ଆଗରେ କହିଲା। ବାସ୍ ଏତିକି? ତୁ ମୋର ସାହାଯ୍ୟ କଲୁ, ମୁଁ ତୋର ସାହାଯ୍ୟ କରିବି। ଏପରି କହି ନିଜ ଥଳିରୁ ଗୋଟିଏ ତେନ୍ତୁଳିର ମଞ୍ଜି କାଢ଼ିକି ଦେଲା। ତତେ ସନ୍ତାନ ଦରକାର, ଏମିତିଆ ଇଚ୍ଛା ପ୍ରକଟ କରି ଏଇ ତେନ୍ତୁଳିକୁ ନିଜ ପାଟିରେ ରଖି ଆଖି ବନ୍ଦ କର। ତେନ୍ତୁଳି ମଞ୍ଜି ଗିଳିବୁନି। କୃତ୍ରିମା ଯାହା କହିଲା ସେ ସେୟା ହିଁ କଲା। ଭୟଙ୍କର କାଉର ମୁହଁ ଦେଖାଯାଉଥିଲା। ତୁ କଣ ଦେଖିଲୁ?
ଭୟଙ୍କର କାଉ, ଲାଲି ଆଖି ଥିଲା ଆଉ ଦିଟା ମୁହଁ।
ଓ, କଳା କାଉ। ଆଚ୍ଛା ଆଚ୍ଛା, ଏଇଥରକ ଆଉ ଗୋଟେ ମଞ୍ଜି ରଖି ଛୁଆ କଥା ମନେ ପକା। ନିଜ ଆଖି ବନ୍ଦ କର ଆଉ ମତେ କହ, ତୁ କଣ ଦେଖିଲୁ? କୃତ୍ରିମା ଦେଇଥିବା ମଞ୍ଜିକୁ ପାଟିରେ ରଖି ପୁଣି ଥରେ ସେ ଆଖି ବନ୍ଦ କରିଦେଲା। ଏହା ଦେଖି ସେ ଡରିଯାଇ ଆଖି ଖୋଲିଲା।
ବାପରେ, ଭୟଙ୍କର ରାକ୍ଷସୀ! ଅନ୍ଧାରରେ ଦାନ୍ତରୁ ରକ୍ତ ବାହାରୁଥିଲା। ଗୋଟେ ଭୟଙ୍କର ପଶୁକୁ ଦେଖିଲି।
ଓ, ଏଥରକ ରକ୍ତ ବାହାରୁଥିବା ରାକ୍ଷସୀକୁ ଦେଖିଲୁ। ତମ ଉପରେ କୌଣସି ଦୁଷ୍ଟ ଶକ୍ତିର ତତ୍ତ୍ୱ ଅଛି। ତୁ ଈଶ୍ୱରଙ୍କ ଶକ୍ତିକୁ ପୂଜା କର। ଯାହା ତୁ ଚାହିଁବୁ ତୁ କେବେ ବି ପାଇପାରିବୁନି। ଯଦି ପ୍ରେତ ଶକ୍ତି ଉପରେ ବିଶ୍ୱାସ କରିବୁ, ତାହେଲେ ତୋର ସନ୍ତାନ ପ୍ରାପ୍ତି ନିଶ୍ଚୟ ହେବ।
ଆଈ, ଆଉ ଥରେ ମୋତେ ଅବସର ଦିଅନ୍ତୁ। ଏଥରେ ମନରୁ ଦିବ୍ୟ ଶକ୍ତିରୁ ମୁଁ ଭାବିବି।
ଠିକ ଅଛି କହିକି ଆଉ ଗୋଟେ ତେନ୍ତୁଳି ମଞ୍ଜି ଦେଲା ଆଉ ତାକୁ ସେ ମୁହଁରେ ରଖି,
ଠାକୁର, ଆମେ ସ୍ୱାମୀ ସ୍ତ୍ରୀକୁ ସନ୍ତାନ ପାଇଁ ଆଶୀର୍ବାଦ ଦିଅ ଭଗବାନ।
ନିଜ ଆଖି ବନ୍ଦ କରି ରାସ୍ତା ଦେଖେଇବା ପାଇଁ କହିଲା।
ବାପରେ, ଆଇ ରାକ୍ଷସୀ, ଆଇ ରାକ୍ଷସୀ, ଭୟଙ୍କର!
ମୁଁ କହିଲି ନା, ଯୋଉ ସମୟରେ ତୋର ଜନ୍ମ ହେଇଛି ତୁ ପ୍ରେତ ଶକ୍ତି ପାଇଁ ଅନୁକୂଳ। ସେଥିପାଇଁ ମୋ ଉପରେ ବିଶ୍ୱାସ କରି ପ୍ରେତ ଶକ୍ତିକୁ ପୂଜା କର।
ଠିକ ଅଛି ଆଇ, ଆପଣଙ୍କ ଉପରେ ବିଶ୍ୱାସ ଅଛି। କଣ କରିବି ମୁଁ?
ତୋ ସ୍ତ୍ରୀ ହାତରେ ଏ ମଞ୍ଜି ତିନିଟାକୁ ତୋ ଘର ବାଡ଼ିର ପଶ୍ଚିମ ଦିଗରେ ଯାଇ ଗୋଟେ ଗଛ ତଳେ ଲୁଚେଇ ଦେ। କାହାକୁ କିଛି ନ କହି ଏକୁଟିଆ ରାତି ସମୟରେ ଯାଇ ତମ ଶ୍ମଶାନ ପାଖରେ ଥିବା କୂଅର ପାଣିକୁ ଆଣି ତେନ୍ତୁଳି ମଞ୍ଜି ପୋତିଥିବା ଜାଗାରେ ପାଣି ଦେ। ଆଉ ଠିକ୍ 13 ଦିନରେ ବର୍ଷା ବହୁତ ଜୋରେ ହେବ। ଯେତେବେଳେ ସେ ମଞ୍ଜି ଅଙ୍କୁରିତ ହେବ, ମୋ ପାଖକୁ ଆସିବୁ। ଯେପରିକି କୃତ୍ରିମା କହିଥିଲା, ଗ୍ରୀଷ୍ମ ଋତୁରେ ବହୁତ ଖରାରେ 13 ଦିନରେ ବହୁତ ଜୋରେ ବର୍ଷା ହେଲା। ଚନ୍ଦ୍ର ଘର ବାରିପଟରେ ଦେଖିଲା ତ ଯେପରିକି କୃତ୍ରିମା କହିଥିଲା, ଲାଲ ପତ୍ର ସହିତ ତେନ୍ତୁଳି ଗଛ ଅଙ୍କୁରିତ ହେଲା। ସଙ୍ଗେ ସଙ୍ଗେ ବଳଦ ଗାଡ଼ିରେ ବସି କୃତ୍ରିମାର ଗୁମ୍ଫାକୁ ଯାଇ ଯାହା କିଛି ବି ହେଲା ତାକୁ କହିଲା। ତୁ କଣ ଏ କଥା ତୋ ସ୍ତ୍ରୀକୁ କହିଛୁ?
ନାହିଁ ଆଈ, ଆପଣ ଯାହା କହିଛନ୍ତି ମୁଁ କାହାକୁ ବି କହିନି। କାହାକୁ ନ କହିକି ମୁଁ ଏଇଠି ଆସିଛି।
ବହୁତ ବଢିଆ, ସାବାସ। ଏବେ ତୁ ଯାହା ଚାହିଁବୁ ତାହା ପାଇବୁ। ଆଜି ରାତିରେ ଗୁମ୍ଫା ସାମ୍ନାରେ ପାତାଳଙ୍କ ଆଗରେ ଶୋଇପଡ଼। ସକାଳ ହଉ ହଉ ତୋ ସ୍ତ୍ରୀର ଗର୍ଭରେ ତୋର ପିଣ୍ଡ ଧାରଣ ହୋଇସାରିଥିବ। କୃତ୍ରିମା କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ସେଇଠି ପାତାଳ ମୂର୍ତ୍ତି ସାମ୍ନାରେ ଶୋଇପଡ଼ିଲା। ଅଧା ରାତି ପରେ ଶୋଇଥିବା ବେଳେ କୃତ୍ରିମା ଚନ୍ଦ୍ରମୌଲିର ବେକକୁ କୁରାଢ଼ୀରେ କାଟିଦେଲା ଆଉ ତାକୁ ପାତାଳକୁ ବଳି ଦେଇଦେଲା। ଗା ଗୌ ଗୌରକା ଗାବ୍ୟକା ପ୍ରା ଭୌ ବୌରକା ବିଗ୍ରକା କାରକା ଚା ଚୌ ଜାରକା ବୀରକା କାରକା ମା ମୃଗମ ମୃତ୍ୟୁ କାରକା। ପାଗଳ କୋଠିକାର, ତୋର ସନ୍ତାନ ପ୍ରାପ୍ତି ହେଲେ ମୋର ଲାଭ କଣ? ଠିକ ସମୟରେ ଖାଲି ତୋ ଛୁଆ ହେଇଗଲେ ତା ହାତରୁ ହିଁ ମୁଁ ମୋର ସବୁ ପ୍ରତିଶୋଧ ନେଇଯିବି। ହଁ ହେ ପାତାଳ, ଯେତେବେଳେ ୟାର ସନ୍ତାନ 6 ବର୍ଷର ହେଇଯିବ, ତେବେ ଛୁଆର କ୍ଷୀର ଦାନ୍ତ ଭାଙ୍ଗିଯିବ ଆଉ ନୂଆ ଦାନ୍ତ ବି ଆସିବ। ୟାର ଅର୍ଥ ତମ ଶକ୍ତିକୁ ସହିବା ପାଇଁ ତା ଶରୀରକୁ ସେତିକି ବଳ ଦରକାର ପଡ଼ିବ। ତାକୁ ମାରିକି ତମ ଅଂଶ ପାତାଳ କ୍ରୂରକୁ ତା ଭିତରେ ପ୍ରବେଶ କରେଇବି। ତାପରେ 22 ଘଣ୍ଟା ଦେଇ ଚାଲୁଥିବା ପାତାଳ ଶକ୍ତିର ମଣିଷ ପାତାଳ କ୍ରୂର ନାମରେ ଧରାପୃଷ୍ଠରେ ବୁଲିବ। ସେ ସମୟ ଯଥେଷ୍ଟ ହବ। ଆଉ ସେ ମନ୍ତ୍ରବାଲି କାକି ଯୋଉଠି ବି ଲୁଚିଥାଉ, ତାକୁ ମାରିବା ପାଇଁ
ମୋତେ ପ୍ରେତ ଶକ୍ତିରୁ ମଣିଷର ଗର୍ଭ ଭିତରେ ଜନ୍ମ ନେବା ଏଟା ଉପଯୁକ୍ତ ନାହିଁ କ୍ରୋଧିମା। ବେତାଳ ମୁକୁଟ ଧାରଣ କରିଥିବା ଲୋକଙ୍କୁ ମାରିବା ପାଇଁ, ବେତାଳ ଗୁଫାରେ ମୋତେ ପ୍ରବେଶ କରିବା ପାଇଁ ଗଛରେ ଜନ୍ମ ହେଉଥିବା ମୋତେ ଗୋଶମଣି ଦରକାର, ଜଣାଅଛି ନା?
ଜାଣିଛି ପାତାଳ, ମୁଁ ଜାଣିଛି। ସେଥିପାଇଁ ୟା ସ୍ତ୍ରୀ ହାତରେ ମୁଁ 3ଟା ତେନ୍ତୁଳି ମଞ୍ଜି ପୋତିଛି। ସେ ସାଧାରଣ ତେନ୍ତୁଳି ଗଛ ହବନି, କୋଶମଣି ତେନ୍ତୁଳି ଗଛ। ଆଉ ତମ ଛୁଆ ପ୍ରବେଶ କରିବା ଭିତରେ ସେ ଛୋଟ ମଞ୍ଜି ଗଛ ହେଇଯିବ। ଆଉ ଯଦି ସେଥିରୁ ସବୁଜ, ହଳଦିଆ, ନାଲି ମଞ୍ଜିରୁ ଗୋଟିଏ ବି ମଞ୍ଜି ମିଳିଗଲା, ତେବେ ସେଇ ମୁହୂର୍ତ୍ତରେ ହିଁ ବେତାଳ ଶକ୍ତି ପ୍ରାପ୍ତ କରି ସେ ମନ୍ତ୍ରବାଲି କାକିକୁ ମାରିପାରିବ। ତାପରେ କୋଉ ଶକ୍ତି ଆଉ ଅଟକେଇ ପାରିବନି। ଆରେ ଏ ମନ୍ତ୍ରବାଲି କାକି, ପ୍ରସ୍ତୁତ ଥା, ତତେ ମାରିବା ବାଲା ଆସୁଛି। ପାତାଳ ଶକ୍ତିକୁ ଭ୍ରୂଣ ରୂପରେ ସେ ସ୍ତ୍ରୀ ଦେହରେ ମୁଁ ପ୍ରବେଶ କରେଇଛି। ଜନ୍ମ ହଉଥିବା ଶିଶୁ ତୋର ମୃତ୍ୟୁ ହେଇକି ଆସୁଛି। ହଁ। ଅଧା ରାତି ଗଲା ପରେ ବି ତା ସ୍ୱାମୀ ଆଉ ଫେରିଲାନି। ସୁଲୋଚନୀ ଡରିକି ଘର ଦୁଆର ମୁହଁରେ ଅପେକ୍ଷା କରିଥାଏ। ଗଛ ପଛରେ ଥିବା ସେଇ ତେନ୍ତୁଳି ଗଛରୁ ତିନୋଟି ଅଦୃଶ୍ୟ ରଶ୍ମି ଆସି ସୁଲୋଚନୀର ପେଟରେ ପଶିଗଲା। ତା ପରଦିନ ଅଚେତ ହେଇଥିବା ବୋହୂକୁ ପାଣି ପକେଇ ଘରେ ଶୁଆଇ ବୈଦକୁ ଡାକିଲା। ବୈଦ ଆସି ସୁଲୋଚନାର ନାଡ଼ି ପରୀକ୍ଷଣ କରି ସେ ଗର୍ଭବତୀ କହି ଚାଲିଗଲା। ଏହା ଜାଣି ଶାଶୁର ଖୁସିର ଆଉ ଠିକଣା ରହିଲାନି। କିନ୍ତୁ ସେଇଦିନ ପରଠୁ ଚନ୍ଦ୍ରମୌଲିର କୌଣସି ଠିକଣା ନାହିଁ। ଏପରି କୌଣସି ଦିନ ଯାଉନଥିଲା ଯେବେ ସୁଲୋଚନା ଗୋଟିଏ କଥାରେ କାନ୍ଦେନି ଯେ ତା ସ୍ୱାମୀ ଆଉ ଘରକୁ ଫେରିଲାନି। କିଛି ଦିନ ପରେ ସୁଲୋଚନୀର ମା ସୁଲୋଚନାକୁ ଦେଖା କରିବାକୁ ଆସିଲା। ସଂଯୋଗରେ ବାରିପଟରେ ତିନୋଟି ଗଛ ଲାଗିଥିବାର ଦେଖିଲା। ସୁଲୋଚନା ମା, ଇଏ କୋଉ ଗଛ କି? ଅଜବ କଥା ଯେ ଗଛରେ ଏତେ ନାଲି ପତ୍ର। ମା ପଚାରିବା ପରେ ସେଇ ବିଷୟରେ ସେ କହିଲା, ଦିନେ ରାତିରେ ଶୀଘ୍ର ଆସି ମୋ ହାତରୁ ମୋ ସ୍ୱାମୀ ତିନିଟା ତେନ୍ତୁଳି ମଞ୍ଜି ଆଣି ଉତ୍ତର ଦିଗ ଆଡ଼େ ମାଟି ତଳେ ପୋତିବାକୁ ମତେ କହିଲେ। ଆଉ ଏ ଗଛ ପୋତି ହବା ଦିନଠୁ 13 ଦିନଠୁ ପଳେଇଛନ୍ତି। ତେନ୍ତୁଳି ଗଛ, ନାଲି ପତ୍ର, 13 ଦିନରୁ ମୋ ଜୋଇଁ ଆସିନାହାନ୍ତି। 10 ବର୍ଷ ହେଲାଣି ଗର୍ଭବତୀ ହେଇନଥିଲେ, ଆଜି ଗର୍ଭଧାରଣ କଲୁଣି, କିଛି ରହସ୍ୟମୟ ଅଛି। ଏତିକି କହି ସୁଲୋଚନୀର ଶାଶୁଠୁ ଅନୁମତି ନେଇ ସୁଲୋଚନୀକୁ ନିଜ ଗାଁକୁ ନେଇକି ଚାଲିଗଲା। ସିଧା ସାଦ୍ରୁକା ଆଶ୍ରମ ନେଇଗଲା। ଯାହା କିଛି ହେଲା ସବୁ କହିଲା। ସାଦ୍ରୁକା ନିଜ ମନ୍ତ୍ରବାଡ଼ିକୁ ସୁଲୋଚନୀର ମୁଣ୍ଡ ଉପରେ ଥୋଇ ନିଜ ଆଖି ବନ୍ଦ କଲା ପରେ,
ବଞ୍ଚେଇ ନିଅନ୍ତୁ, ମୋର ସ୍ତ୍ରୀ ଆଉ ଛୁଆକୁ ବଞ୍ଚାନ୍ତୁ।
ତମର ସ୍ୱାମୀକୁ ମରିକି ବହୁତ ସମୟ ହେଇଗଲାଣି। ନାହିଁ, ମାରିକି ବହୁତ ସମୟ ହେଇଗଲାଣି।
କଣ? ମୋ ସ୍ୱାମୀକୁ ମାରି ଦେଇଛନ୍ତି କିଏ, କାହିଁକି?
ଏଇଟା ଜାଣିବା ପାଇଁ ତମ ସ୍ୱାମୀକୁ ଏଇଠି ଡାକିବାକୁ ପଡିବ। ତମର ମଙ୍ଗଳସୂତ୍ର ଖୋଲିକି ସେ କଙ୍କାଳକୁ ପିନ୍ଧେଇ ଦିଅ ତମେ।
ସୁଲୋଚନୀ ସେୟା ହିଁ କହିଲା ଯାହା ତାନ୍ତ୍ରିକ କହିଥିଲା।
ଅସୀମ କୃତମ ଭୂତଲୋକ ବ୍ରହ୍ମୟୁଗମ ଭମ୍ଭୋଲା ଭଗମ ବିସ୍ମୀକୃତମ ପ୍ରେତ ଲୋକ ପ୍ରେମୟୁଗମ ଭମ୍ଭୋଲା ଭଗମ।
ଏପରି ମନ୍ତ୍ର ପଢ଼ିବା ପରେ ଚନ୍ଦ୍ରମୌଲିର ଆତ୍ମା ସେ କଙ୍କାଳରେ ପଶିଗଲା।
ମୋତେ କ୍ରୋଧିମା ନାଁର ତାନ୍ତ୍ରିକା ବଳି ଦେଇଦେଇଛି।
ତା ସହ ଯାହା କିଛି ବି ହେଲା କହି ସେଇଠୁ ଚାଲିଗଲା। ସୁଲୋଚନୀ ଏହା ଜାଣି କାନ୍ଦୁଛି କି ତା ସ୍ୱାମୀ ମରିଯାଇଛି। ସାଦ୍ରୁକା, ଏବେ କ'ଣ କରିବା? ମୋ ଝିଅ ପେଟରେ ଯୋଉ ଛୁଆ ଅଛି ସିଏ କୌଣସି ସଙ୍କଟ ଆଣିବନି ତ?
ଅନର୍ଥ ନୁହେଁ, ବିପଦ। ପାତାଳ ଶକ୍ତିକୁ ଗର୍ଭରେ ପ୍ରବେଶ କରେଇଛି, ତାମାନେ ସିଏ ତାନ୍ତ୍ରିକା ଯିଏ ବି ସାଧାରଣ ନୁହେଁ। ମୁଁ ଏହା ସହିତ ଲଢି ପାରିବିନି, ତମେମାନେ ଏଠିରୁ ପଳାଅ।
ଗର୍ଭରେ ଥିବା ଛୁଆକୁ ମାରି ଦିଆଯାଏ ତ?
ଏଟା ଏତେ ସହଜ ନୁହେଁ ଯାହା ତମେ ଭାବୁଛ ମା। ପାତାଳ ଶକ୍ତିର ଅର୍ଥ ହେଲା ବହୁତ ଖରାପ ଶକ୍ତି। ଗୋଟେ କାମ କର, ନିଶାଚର ପାହାଡ଼ ଉପରେ ତାନ୍ତ୍ରିକ ସହିତ ଦେଖା କର। କେବଳ ସିଏ ହିଁ ଆପଣଙ୍କର ସମାଧାନ କରିପାରିବେ।
ବହୁତ କଷ୍ଟରେ 8 ଦିନ ଯାଏଁ ଯାତ୍ରା କରି ନିଶାଚର ତାନ୍ତ୍ରିକ ସହ ଦେଖା କରି ଯାହା କିଛି ଘଟିଥିଲା ତାହା କହି, ମୋ ଜ୍ୱାଇଁକୁ ଜୀବନରୁ ମାରିଦେଇ ମୋ ଝିଅ ପେଟରେ ପାତାଳ ଶକ୍ତିକୁ ପ୍ରବେଶ କରେଇଛି ସେଇ ଦୁଷ୍ଟ ତାନ୍ତ୍ରିକା। ଯଦି ସେ ଧରାପୃଷ୍ଠରେ ଜନ୍ମ ନେଲା ତେବେ ସଙ୍କଟ ଆସିବ।
ମା ସୁଲୋଚନୀ, ତମେ ଯାଇକି ସେ ଝରଣା ତଳେ ବସ।
ସୁଲୋଚନାର ଶରୀରରେ ପଡୁଥିବା ପାଣି ସବୁ ବୁନ୍ଦା ବୁନ୍ଦା ହୋଇ ନିଶାଚରଙ୍କ ସାମ୍ନାକୁ ଆସିଲା ଆଉ ପବନରେ ତାହା ଗୋଲ ଗୋଲ ବୁଲୁଥିଲା। ସେଥିରେ ପାତାଳର ଶକ୍ତି ସମ୍ପୂର୍ଣ୍ଣ ଭାବେ ଦେଖାଯାଉଥିଲା ନିଶାଚରକୁ।
ତମ ଗର୍ଭରେ ଥିବା ଛୁଆ କେବେ ବି ମରିବା କଥା ନୁହେଁ। ଯେତେ ଯାଏଁ ସେ ବଞ୍ଚିଛି ସେତେ ଯାଏଁ ବିପଦ ନୁହେଁ। କେବଳ ଯଦି ସେ ମରିଯାଏ ହେଲେ ତା ଭିତରର ପ୍ରେତ ଶକ୍ତି ଉଠିଯିବ। ସେଥିପାଇଁ ଏଇଟା ଭାବିକି ରଖ, ତାହାର ମୃତ୍ୟୁ ନ ହଉ। ତମ ଜନ୍ମ ହେଇଥିବା ଛୁଆର 6 ବର୍ଷ ପରେ ବୃଦ୍ଧିମା ତାକୁ ମାରିବା ପାଇଁ ଖୋଜିବ। ସେଥିପାଇଁ 6 ବର୍ଷ ହେବାର ଆଗରେ ହିଁ ତାକୁ ମୋ ପାଖରେ ଆଣ।
ନିଶାଚର ସୁଲୋଚନାର କାନରେ କିଛି ଗୁପ୍ତ କଥା କହି,
ଏ ରହସ୍ୟ ତମକୁ ଆଉ ମୋତେ ଛାଡ଼ିକି ତମ ଛୁଆକୁ ବି ଜଣା ନ ହେବା କଥା। ଯଦି ଛୁଆର ଜନ୍ମ ହେଇଗଲା ବି ହେଲେ ବି ତାହାର ଆୟୁ 21 ବର୍ଷ ହିଁ ହବ। ହେଲେ ଆମକୁ ସୁନିଶ୍ଚିତ କରିବାକୁ ପଡ଼ିବ ଯେମିତି ସେ ନ ମରୁ। କେମିତି ହବ ମୁଁ କହିବି, ଆପଣମାନେ ଯାଆନ୍ତୁ। ଯେମିତି ହେଲେ ବି ତମ ଗର୍ଭ ବିଷୟରେ, ପ୍ରଳୟ ଭ୍ରୂଣ ବିଷୟରେ କାହାକୁ ବି ନ ଜଣା ପଡୁ।
ଏତିକି କହି ଦୁଇ ଜଣଙ୍କୁ ପଠେଇଦେଲେ ଆଉ ବିଲେଇ ଭୂତକୁ ଡାକିଲେ।
କୁହନ୍ତୁ ନିଶାଚର, କଣ କରିବି?
ବିଲେଇ ଭୂତ, ଆମ ମନ୍ତ୍ର କାକି ପାଇଁ ବିପଦ ଆସୁଛି, ଅଟକେଇବାକୁ ପଡିବ।
ମନ୍ତ୍ରବାଲି କାକିଙ୍କ ପାଇଁ ସଙ୍କଟ? ତାଙ୍କ ସାମ୍ନାକୁ କିଏ ଆସିବ ଗୁରୁଜୀ?
ଏଟା ଗୋଟେ ରହସ୍ୟ। ସମୟ ଆସିଲେ ମୁଁ ତମକୁ କହିବି। ଅଦୃଶ୍ୟ ହେଇକି ତାଙ୍କ ପଛରେ ଗାଜିପୁର ଯାଅ।
ବିଲେଇ ଭୂତକୁ କ'ଣ କରିବାର ଅଛି ବିସ୍ତାରରେ କହି ତାକୁ ସେଇ ଜାଗାରୁ ପଠେଇଦେଲେ। ସୁଲୋଚନୀ ନିଜ ମା ସହିତ ଶାଶୁ ଘରେ ଯାଇ ପହଞ୍ଚିଲା। କାଲି ଯେତେବେଳେ ମୋର ଛୁଆ ହବ, କାହାର ନା କାହାର ସାହାଯ୍ୟ ତ ଦରକାର ପଡ଼ିବ ନା ମା? ସେଥିପାଇଁ ମୁଁ ମୋ ମାକୁ ବୁଝେଇକି ଆଣିଛି। ଆଉ ତା ଛଡ଼ା ମୋ ମା ବି ଗାଁରେ ଏକୁଟିଆ ରହୁଛନ୍ତି, ଆମର ବି ସାହାଯ୍ୟ ହେଇଥିବ, ସେଇଥିପାଇଁ ମୋ ମାକୁ ନେଇ ଆସିଲି। ଏଇଭଳି ଶାଶୁ ମାକୁ ଜଣେଇ ସମସ୍ତେ ଏକା ସହିତ ଗୋଟିଏ ଘରେ ରହୁଛନ୍ତି। ନିଜ ସ୍ୱାମୀର ମୃତ୍ୟୁ ଖବର ଲୁଚେଇକି ମଧ୍ୟ ରଖିଲା। ତାଙ୍କୁ ନ ଦେଖାଯାଇ ବିଲେଇ ଭୂତ ଅଦୃଶ୍ୟ ରୂପରେ ତାଙ୍କୁ ନଜର ରଖୁଛି। ତାଙ୍କ ଘର ପଛପଟେ ଗୋଟେ ଗଛରେ ବସିଛି। ଦିନ ବିତୁଛି। ସମୟର ସହିତ ଝଗଡ଼ି ଶାଶୁମା ଆଉ ଚାଲାକ ସୁଲୋଚନୀର ମା ଦି ଜଣଙ୍କ ଭିତରେ ଶତ୍ରୁତା ବଢ଼ିଲା। ସେଇ ଦୁଇ ଜଣଙ୍କ ଝଗଡ଼ା ସୁଲୋଚନୀ ପାଇଁ ମୁଣ୍ଡବିନ୍ଧାର ବିଷୟ ହୋଇଥିଲା, କିନ୍ତୁ ସହି ଯାଇ ଦିନ ବିତଉଛି। 9 ମାସ ବିତିବା ପରେ ସୁଲୋଚନୀ ଗୋଟେ ପୁଅକୁ ଜନ୍ମ ଦେଲା। ସୁଲୋଚନୀ ଯିଏ ତା ଜନ୍ମ ରହସ୍ୟକୁ ଜାଣିଥିଲା, ଖୁସି ନଥିଲା, କିନ୍ତୁ ଶାଶୁ ସେଇ ନାତି ଭିତରେ ନିଜର ହଜିଯାଇଥିବା ପୁଅକୁ ଖୋଜି ଭାରି ଖୁସି ହେଉଥିଲା। ତା ନାଁ ରଖାଗଲା ଦାମୁ। ସୁଲୋଚନା, ତୋ ସ୍ୱାମୀ ନିଜକୁ ବଳି ଦେଇ ଛୁଆ ପାଇଁ ତୋର ଶେଷ ସନ୍ତକ ହେଇଛି। ତାକୁ ଭଲ ପାନି, କିନ୍ତୁ ତାକୁ ଏମିତି ଘୃଣା ଦୃଷ୍ଟିରେ ବି ଦେଖିନି। ଘୃଣା କରୁନି ମା, ତା ଆୟୁ ବହୁତ କମ୍, ସେ ମରିଯିବ, ଏମିତି ନିଶାଚର ତାନ୍ତ୍ରିକ କହିଲେ। ସେଥିପାଇଁ ଅଧିକ ସମ୍ପର୍କ ରଖିବାକୁ ଚାହୁଁନି। ଯେପରିକି ଏମିତି ଥିଲା ଦାମୁର ଜନ୍ମ ହେବା ପରେ ଜନ୍ମର ଦିନ ଆଉ ଜନ୍ମର ସମୟ ବିଲେଇ ଭୂତ ଯାଇ ସବୁ ନିଶାଚରକୁ କହିଲା,
କନ୍ୟା ରାଶି, ସୋମବାର ଅଧା ରାତିରେ ଏହାର ଆୟୁ 21 ବର୍ଷ, ତିନିଟା ପ୍ରାଣ ଗଣ୍ଡ। ତାଙ୍କଠୁ ଯଦି ବଞ୍ଚି ରହିବ ଲୋକ କଲ୍ୟାଣ କରିଥିବା କୁଣ୍ଡଲି 5 ବର୍ଷର ହେଇଥିଲେ ମୋ ପାଖରେ ନେଇ ଆସିବ। ମଝି ମଝିରେ ଆକୁ ଦେଖୁଥିବ, ପଛରେ ଥିବା ସେ ତିନିଟା ଗଛକୁ ଦେଖିକି କିଛି ବି ହେଲେ ମତେ ଆସି କହିବ।
ଠିକ ଅଛି ତାନ୍ତ୍ରିକ, ମୁଁ ଆଗେ ମୋ ସାଙ୍ଗ ବାମନ ଭୂତ ପାଖକୁ ଯିବି, ତାପରେ ଗାଜିପୁର।
ଠିକ ଅଛି, ଯେମିତି ହେଲେ ବି ଏ ବିଷୟରେ ଆମ ଲୋକମାନଙ୍କୁ ଜଣା ନ ପଡୁ।
ଠିକ ଅଛି କହିଦେଇ ବିଲେଇ ଭୂତ ବାମନ ଭୂତ ପାଖକୁ ଯାଇ ଖେଳି ନାଚି ଦୁଇ ଜଣ ଗାଜିପୁର ଯାଇ ପହଞ୍ଚିଗଲେ। ବହୁତ ମଜା ନେଇ ଦାମର ଘର ପଛପଟେ ବସି ଦି ଜଣ କଥା ହେଉଥିଲେ ଆଉ ସମୟ ଅତିବାହିତ କରୁଥିଲେ।
କଣରେ ବିଲେଇ, ଗୋଟେ ଜିନିଷ ପଚାରିବି?
କହୁନୁ ବାମନ ଭୂତ।
ଏତେ ଭଲ ଭଲ ଗାଁ ଛାଣିକି ଏ ଗାଁରେ ଘରର ପଛରେ ଏତେ ଦିନ କଣ କରୁଛୁ? ମତେ ଛାଣିକି ତମେ ଗାଁରେ କାହାକୁ ଭଲ ପାଉନ ତ?
ଆରେ ଆରେ, ବନ୍ଦ କର ତୋ ସନ୍ଦେହ। ଜଣା ନାହିଁ ତତେ ମୁଁ କାହିଁକି ନେଇକି ଆସିଲି। ଏମିତି ବୁଲିବା ମତେ ଭଲ ଲାଗେ, ବୁଝିଲୁ?
ହଁ, ଠିକ ଅଛି। ଆଉ ଗୋଟେ ଜିନିଷ, ଏ ଘରେ ସେ ଦିଟା ବୁଢ଼ୀ କିଛି କାମ କରୁନାହାନ୍ତି। ଘରର ସବୁ କାମ, କ୍ଷେତର ସବୁ କାମ ସେ ବୋହୂ ହିଁ କରୁଛି। ଶିକ୍ଷା ଦେବା କି?
ହଁ ହଁ, ନିଶ୍ଚୟ ଶିଖେଇବା।
ବାମନ ଭୂତ ବିଲେଇ ଭୂତକୁ ତା କାନରେ କହିଲା କ'ଣ କରିବାର ଅଛି। କୁମାରୀ ଶାଶୁ ଶୋଇଲା ପରେ ତା ରୁମ୍ ଭିତରକୁ ଯାଏ ଛାତରେ ଝୁଲି ଝୁଲି ବାମନ ଭୂତ ସହିତ ପବନରେ ବଲ୍ ଖେଳୁଥିଲା।
ବଲ୍ ଖେଳା ବଲ୍, ଗୋଲ ଗୋଲ ବଲ୍, କଣ ଦରକାର ତତେ, କଣ ଦରକାର? ବଲ୍ ଖେଳ ବଲ୍, ଗୋଲ ଗୋଲ ବଲ୍, କୁଆଡେ ଯିବୁ, କୁଆଡେ ଯିବୁ?
ସେଇ କଥାରେ ସେ ନିଦରୁ ଉଠିକି ଦେଖିଲା ତ ସେବେ ସେ ଦେଖିଲା ବଲ୍ ପବନରେ ହିଁ ଉଡୁଛି। ବିଲେଇ ଭୂତର ଗୀତ ଶୁଣି ସେ ଡରିକି କମ୍ପୁଥିଲା ଆଉ ହଠାତ୍ ଭୂତକୁ ଦେଖିଲା ତ ମୁଣ୍ଡ ଗୋଲ ଗୋଲ ବୁଲି ସେ ସେଠି ଗଳି ପଡ଼ିଲା। ସକାଳ ହଉ ହଉ କାହାକୁ କିଛି ନ କହି ତାକୁ ସେ ରୁମ୍ ଦରକାର ନାହିଁ, ଥଣ୍ଡା ଯୋଗୁଁ ତାକୁ ନିଦ ଆସୁନି ବୋଲି କହି ଲକ୍ଷ୍ମୀର ରୁମ୍ରେ ଯାଇ ସେ ଶୋଇପଡ଼ିଲା।
ବଲ୍ ଖେଳା ବଲ୍, ଗୋଲ ଗୋଲ ବଲ୍, କଣ ଦରକାର ତତେ, କଣ ଦରକାର? ବଲ୍ ଖେଳ ବଲ୍, ଗୋଲ ଗୋଲ ବଲ୍, କୁଆଡେ ଯିବୁ, କୁଆଡେ ଯିବୁ?
ସେଇ ଚିତ୍କାର କାରଣରୁ ଲକ୍ଷ୍ମୀ ଉଠିକି ଦେଖିଲା ତ ବଲ୍ ପବନରେ ଏପଟ ସେପଟ ହେଉଥିଲା। ବିଲେଇ ଭୂତର ଗୀତ ଶୁଣି ସେ ବହୁତ ଜୋରେ ଡରୁଥିଲା। ହଠାତ୍ ଯେତେବେଳେ ସେ ଭୂତକୁ ଦେଖିଲା, ମୁଣ୍ଡ ବୁଲେଇ ସେ ସେଇ ଜାଗାରେ ଅଚେତ ହୋଇ ଗଳି ପଡ଼ିଲା। ତା ପରଦିନ ଯାହା କିଛି ବି ହେଲା ନିଜ ଝିଅ ସାମ୍ନାରେ ସବୁ ସତ କଥା କହିଲା। ଆରେ ହଠାତ୍ ଏ ଭୂତ କ'ଣ? ଗୋଟେ କାମ କର ମା, ଆଜି ରାତିରେ ତୁ ମୋ ରୁମ୍ରେ ଶୋଇପଡ଼। ସେଇ ରାତିରେ ସୁଲୋଚନୀ ଯାଇ ସେଇ ରୁମ୍ରେ ଶୋଇପଡ଼ିଲା। ଏଇଥରକ ଯୋଉ ରୁମ୍ରେ ଲକ୍ଷ୍ମୀ ଶୋଇଥିଲା ଆଉ ଯୋଉ ରୁମ୍ରେ କୁମାରୀ ଶୋଇଥିଲା, ଦୁଇ ଜଣଙ୍କ ରୁମ୍କୁ ଯାଇ ବିଲେଇ ଭୂତ ଡରେଇଲା। ସେଇଥିପାଇଁ ରାତି ସାରା ନ ଶୋଇ କମ୍ପିକି ଦୁଇ ଜଣ ବସିଛନ୍ତି। ତା ପରଦିନ ଯାହା କିଛି ବି ହେଲା ପରସ୍ପରକୁ କହିଲେ ଆଉ ଦୁଇ ଜଣ ମିଶି ସବୁ କଥା ସୁଲୋଚନୀକୁ କହିଲେ। ମୁଁ ତ କୌଣସି ଭୂତ ଦେଖିଲିନି, ତମ ଦୁଇ ଜଣ ପାଗଳ ହେଇଯାଇଛ କି? ତମେ ଦୁଇ ଜଣ ମୋ ରୁମ୍ରେ ଆସି ଶୋଇପଡ଼। ଅନ୍ଧାର ହେଲା। ଲକ୍ଷ୍ମୀ ଆଉ ସୁଲୋଚନୀ ଦୁଇ ଜଣ ଯାଇ ସୁଲୋଚନୀର ରୁମ୍ରେ ଶୋଇଥିଲେ। ଅଧା ରାତି ହେଲା ପରେ ଭୂତରେ ହଇରାଣ କରିବା ନୀତି ଯୋଗୁଁ ଦୁଇ ଜଣ ଉଠିକି କମ୍ପୁଛନ୍ତି, କିନ୍ତୁ ସୁଲୋଚନୀ ଜୋରେ ଘୁଙ୍ଗୁଡ଼ି ମାରୁଥିଲା। ଇଏ କ'ଣ ଭାଉଜ, ଇଏ ଭୂତ ଆମକୁ ଏମିତି ଡରଉଛି? ହଁ ଭଉଣୀ, ଏତେ ଜୋରେ ଶବ୍ଦରେ ବି ଘୁଙ୍ଗୁଡ଼ି ମାରି ଶୋଇଛି, ଆମକୁ ଆଉ ଡରାଉନି। ଆମେ କରୁଛୁ 3 ଦିନ ହେଲାଣି ଭଉଣୀ ମୁଁ ଶୋଇନି।
ତମମାନଙ୍କୁ ନିଦ କେମିତି ଆସିବ? ପୁରା ଦିନ ତ ଖାଇ ପିଇ ଖାଲି ଶୋଉଛ। ସେ ଝିଅ ଘର କାମ, କ୍ଷେତ କାମ ଆଉ ନିଜ ପୁଅର ଯତ୍ନ ନେଇ ଥକି ଶୋଇପଡିଛି। ତମେ ବି ପରିଶ୍ରମ କରି ଥକିକି ଶୋଇପଡ଼। ମୁଁ ନହେଲେ ରାତିରେ ସବୁଦିନ ଆସିକି ଏମିତି ହଇରାଣ କରିବି।
ସେଇ ଦିନଠାରୁ ଦୁଇ ଜଣଙ୍କର ବୁଦ୍ଧି ପଶିଲା ଆଉ ଦୁଇ ଜଣ ବହୁତ ପରିଶ୍ରମ କରିବା ଆରମ୍ଭ କରିଦେଲେ। ଏଇଭଳି ମା ଆଉ ଶାଶୁ ଦୁଇ ଜଣଙ୍କର ବୁଦ୍ଧି ଠିକ୍ କରିଦେଲେ ବାମନ ଭୂତ।
ଠିକ ଅଛି ସାଙ୍ଗ, ମୁଁ ମହୁଆ ଯିବି। କାକି ସହିତ ଦେଖା କରିକି ବହୁତ ଦିନ ହେଲାଣି। କିଛି ହେଲେ ମୋତେ ତମେ କହିବ।
ଏପରି କହି ସେ ଚାଲିଗଲା। ବର୍ଷ ବର୍ଷ ବିତିଗଲା। ଦାମୁର 5 ବର୍ଷ ପୂରା ହେବା ପରେ।
ଡରନି, ମୁଁ ନିଶାଚର ତାନ୍ତ୍ରିକଙ୍କ କହିବା ଅନୁସାରେ ମୁଁ ତମର ରକ୍ଷଣ କରୁଛି। 5 ବର୍ଷ ପୁରା ହେବା ପରେ ଛୁଆକୁ ଆଣିବାକୁ ନିଶାଚର ତାନ୍ତ୍ରିକ କହିଥିଲେ।
ଏପରି କହି ଛୁଆକୁ ନିଜ ସାଙ୍ଗରେ ନେଇ ଆସି ନିଶାଚର ଗୁମ୍ଫାକୁ ଚାଲିଗଲା। ନିଶାଚର 5 ବର୍ଷର ଦାମୁକୁ ବେତାଳ ତନ୍ତ୍ର ଶିଖେଇଲେ। ବିଲେଇ ଭୂତ ସହିତ ଗହମର ଗୋଟିଏ ବୋରା ଦେଇ,
ତମ ଆୟୁ କେବଳ 16 ବର୍ଷ ଅଛି। ବେତାଳ ପାହାଡ଼ରେ ବସିକି ମଝିରେ ନ ଅଟକିକି, କିଛି ନ ଭାବିକି 16 ବର୍ଷ ଯାଏଁ ବେତାଳ ସାଧନା କର। ଯେମିତି ହେଲେ ବେତାଳ ସିଦ୍ଧି ପ୍ରାପ୍ତ କର। ଯାହା ବି ହେଇଯାଉ, ବେତାଳ ସିଦ୍ଧି ପ୍ରାପ୍ତ ନ କରିକି ବେତାଳ ପାହାଡ଼ ଛାଡ଼ିକି ତମେ ଆସିବନି, ବିପଦ ଅଛି। ଏଥିରେ ଗହମର 1,40,160 ଦାନା ଅଛି। ଆକୁ ଛାଡ଼ିକି 16 ବର୍ଷରେ କିଛି ଖାଇବନି। ଏଟା ସରିଲେ ହିଁ ତମର ଆୟୁ ସରିଯିବ। ବିଲେଇ ଭୂତ ପଶ୍ଚିମ ଦିଗର ପାହାଡ଼କୁ ତମକୁ ନେଇଯିବ।
ବେତାଳ ପାହାଡ଼ରେ ଲୋକି ରୁହେ, ମତେ ଦେଖିଲେ ମୁଁ କଣ କହିବି?
ବେତାଳ ପାହାଡ଼ରେ 707 ଗୁଫା ଅଛି। ଲୋକି ପୂର୍ବ ଦିଗକୁ ଅଛି, ସେଥିପାଇଁ ଦାମୁକୁ ତମେ ପଶ୍ଚିମ ଦିଗକୁ ନେଇଯାଅ।
ଏତିକି କହି ବେତାଳ ପାହାଡ଼କୁ ପଠେଇଦେଲେ। ଦାମୁ କିଛି ସମୟ ଯାଏଁ ବେତାଳ ଜପ କଲା, କିନ୍ତୁ ଛୋଟ ଛୁଆ ହେବା କାରଣରୁ ଭୋକ ପେଟ ସେ ସହି ପାରୁନଥିଲା। 7 ବର୍ଷ ଅନ୍ତ ଯାଏଁ ସେ ଗହମର ଗୋଟିଏ ଦାନା ନ ଛାଡ଼ି ନିଶାଚର ଦ୍ୱାରା ଦିଆଯାଇଥିବା ସବୁ ଗହମ ଖାଇଦେଲା। ବେତାଳ ସିଦ୍ଧିକୁ ପୂରଣ ନ କରି ଭୋକ ନ ସହିବା ଯୋଗୁଁ ଖାଦ୍ୟ ମିଳିବା କିଛି ଆଶାରେ ବେତାଳ ପାହାଡ଼ ଛାଡ଼ିକି ସେ ଚାଲିଆସିଲା। ଦାମୁ ବେତାଳ ପାହାଡ଼ ତଳକୁ ଆସିବା ଯୋଗୁଁ କ୍ରୁଦ୍ରିମାକୁ ଏ ବିଷୟରେ ଜଣାପଡ଼ିଗଲା।
ପାତାଳର ମଣିଷ ରୂପ, ପାତାଳର ମଣିଷ ରୂପ, ପାତାଳର ମଣିଷ ରୂପ।
ସେଇଠି, ସେଇଠି ପାତାଳକୁ ଜନ୍ମ କରିଥିବା ଛୁଆ ମୃତ୍ୟୁର ପାଖରେ। ଗା ଗୌ ଗୌରକା ଗାବ୍ରକା ବ୍ରା ବୌ ବୌରକା ବିଗ୍ରକା କାରକା ଯା ଜौ ଜୌରକା ଜାଗ୍ରକା କାରକା ମା ମୃଗମ ମୃତ୍ୟୁ ମାରକା କାରକା। ଏପରି ପଢ଼ିଲା ପରେ ଦାସ ଭୂତ ଗୋଟିଏ ବଡ଼ ଚଟାଣକୁ ନେଇ ତାକୁ ପାହାଡ଼ରୁ ତଳକୁ ଫୋପାଡ଼ିଦେଲା। ଚଟାଣଟି ଗଡ଼ି ଗଡ଼ି ଦାମୁର ପଛେ ପଛେ ଯାଉଥିଲା। ତାଠୁ ବଞ୍ଚିବା ପାଇଁ ପାଣି ଭିତରକୁ ଡେଇଁ ପଡ଼ିଲା ଦାମୁ। ନିଶ୍ୱାସ ନ ନେଇପାରିବାରୁ ଦାମୁ ବୁଡ଼ିକି ସେଇଠି ମରିଗଲା। ସେ ବେତାଳ ନଦୀରେ ପଡ଼ିଗଲା। ଯଦି ତୁ ଯିବୁ ତେବେ ତୁ ଭସ୍ମ ହେଇଯିବୁ। ଆଉ ଯେତେବେଳେ ତା ଶରୀର ପାଣିରେ ବହି ଏପଟକୁ ପଳେଇ ଆସିବ, ସେତେବେଳେ ଆଣିବୁ।
ଦାମୁର ପ୍ରଥମ ପ୍ରାଣଗଣ୍ଡ ପୂର୍ଣ୍ଣ ହେଇଛି। ତାହାର ଶରୀରରେ ପ୍ରତ୍ୟେକ ଗୋଟେ ଘଣ୍ଟାରେ 10 ବର୍ଷର ଆୟୁ ବଢି ଯାଉଛି। ଶୀଘ୍ର ଯାଇକି ତାହାର ଶରୀରକୁ ବଞ୍ଚାଅ। 100 ବର୍ଷ ପୂର୍ଣ୍ଣ ହେଲେ ମାନେ 10 ଘଣ୍ଟାରେ ପାତାଳ ତା ଶରୀରରେ ପଶିଯିବ। ତାଠୁ ଏବେ ମନ୍ତ୍ର କାକିର ରକ୍ଷା କରିପାରିବନି। ବିଲେଇ ଭୂତ, ବେତାଳ ଚାବୁକ ରଖିଦିଅ, ଦରକାର ହେଲେ ଏଟା ତମର କାମରେ ଲାଗିବ।
ଏପରି କହି ମାୟାବୀ ବେତାଳ ଚାବୁକ ଦେଇ ସଙ୍ଗେ ସଙ୍ଗେ ବିଲେଇ ଭୂତକୁ ପଠେଇଲେ। ପାତାଳ ପ୍ରେତଙ୍କଠାରୁ ବଞ୍ଚି ବିଲେଇ ଭୂତ ଦାମୁର ଶବକୁ ଗୁମ୍ଫାକୁ ନେଇ ଆସିଲା।
ବିଲେଇ ଭୂତ, ତମେ ଆଙ୍କର ଘରର ପଛରେ 3ଟା ଗଛ ମଧ୍ୟରେ ଗୋଟେକୁ କାଟିଦିଅ। ଏହାର ତଳେ ମଣି ଥିବ, ତାକୁ ନେଇ ଆସ, ଶୀଘ୍ର ଆସିବ। ଯୋଉ ସମୟ ତମେ ମଣିକୁ ବାହାର କରିବ, ଗୋଟେ ଘଣ୍ଟା ଭିତରେ ତାହାର ଶକ୍ତି ସରିବ।
ବିଲେଇ ଭୂତ ନିଶାଚର କହିବା ଅନୁସାରେ ଗଛଗୁଡ଼ିକ କାଟିଦେଲା ଆଉ ଅଧା ଘଣ୍ଟାରେ ମଣି ନେଇ ଆସିଲା। କିନ୍ତୁ ସେବେ ଦାମୁ ପାଣିରେ ପଡ଼ି ମରିକି 4 ଘଣ୍ଟା ବିତି ଯାଇଥିବା କାରଣରୁ ତା ଶରୀରର ବୟସ 40 ବର୍ଷ ବଢ଼ିଗଲା। ସେଇ ମଣିକୁ ଦାମୁର ଶରୀର ଉପରେ ରଖି,
ବେତାଲ ଜାଗରିକ ଓମ୍ ଜମାଜମ ପତାଲ ନିର୍ବିୟମ ନିଶାଚଲାଗ୍ୟା ଅବଶ୍ୟ କରେଶୟ କଂ କରା କଂ।
ମନ୍ତ୍ର ବଢ଼ିବା ପରେ ଦାମୁର ପ୍ରାଣ ଫେରି ଆସିଲା। ତାକୁ ସେ ସବୁ କିଛି କହି ଯାହା ଘଟଣା ଘଟିଥିଲା।
ଏଇଟା ତମ ପାଇଁ ଦ୍ୱିତୀୟ ଅବସର ଦାମୁ। ବେତାଳ ଶକ୍ତି ପ୍ରାପ୍ତ କର, ମୃତ୍ୟୁ ଉପରେ ବିଜୟୀ ହୁଅ। ଏଇଠି 16 ବର୍ଷ ପାଇଁ ଗହମର ଦାନା ଅଛି, ପ୍ରତ୍ୟେକ ଦିନ 24ଟା ହିଁ ଖାଇବ।
ଆଜ୍ଞା ଗୁରୁଦେବ।
ଏପରି କହି ବିଲେଇ ଭୂତ ସାହାଯ୍ୟରେ ସେ ବେତାଳ ପାହାଡ଼କୁ ଯାଇ ପୁଣି ବେତାଳ ତନ୍ତ୍ରବିଦ୍ୟା ଆରମ୍ଭ କଲା।
ରୁଦ୍ରିମା ମାୟାବୀ ଦର୍ପଣରେ ଦାମୁକୁ ଖୋଜୁଛି। ବେତାଳ ପାହାଡ଼ରେ ଅବସ୍ଥିତ ଥିବା ଦାମୁ, ତାର ଛବି ଆଇନା ଭିତରେ ଦେଖାଯାଉନାହିଁ। ଆରେ ଦାସ ପ୍ରେତ, ଏ ଖପୁରୀ ମୁଣ୍ଡକୁ ଶୁଙ୍ଘ। ୟାରି ପୁଅ ହେଉଛି ଦାମୁ। ସେ ଯୋଉଠି ବି ଅଛି ତାକୁ ଦେଖିବା ମାତ୍ରେ ମାରିଦିଅ ଆଉ ମତେ ତାପରେ କୁହ। ଯାଅ। ବହୁତ ପୂର୍ବରୁ ମରିଯାଉଥିବା ଚନ୍ଦ୍ରମଲ୍ଲୀର ଖପୁରୀ ବାସ୍ନା ଶୁଙ୍ଘି ଦୁଇ ପ୍ରେତ ଚାଲିଗଲେ। ବେତାଳ ପାହାଡ଼ରେ ପହଞ୍ଚି ବେତାଳ ପାହାଡ଼ ଭିତରକୁ ପ୍ରବେଶ କରିବାକୁ ଅସମର୍ଥ। ପାହାଡ଼ର ଚାରିପଟରେ ବୁଲୁଛନ୍ତି ଦାସ ପ୍ରେତ। 2 ବର୍ଷ ଯାଏଁ ଗହମର କେବଳ 24ଟି ଦାନା ଖାଇ କଠିନ ବେତାଳ ଜପ କରୁଥିଲା। କିନ୍ତୁ ଦିନେ ଯେତେବେଳେ ସେ ଜପ କରୁଥିଲା, ତେବେ ମୂଷା ଗହମର ଦାନା ଖାଇଦେଲେ। ବେତାଳ ଗୁମ୍ଫାରେ ଖାଇବା ପାଇଁ କିଛି ବି ନାହିଁ। ଭୋକ ନ ସହିବା କାରଣରୁ କିଛି ଖାଇବା ପାଇଁ ବେତାଳ ପାହାଡ଼ ପାର କରି ଖାଇବାକୁ ଆସିବା ବେଳକୁ ପ୍ରେତଭୂତ ହଠାତ୍ ଆକ୍ରମଣ କରି ତାଙ୍କୁ ବେକ କାଟି ତାକୁ ମାରିଦେଲେ। ଗା ଗौ ଗୌରକା ଗାବ୍ରକା ବ୍ରା ବৌ ବିଗ୍ରକା କାରକା ଯା ଜଉ ଚୌରକା କାରକା ମା ମୃଗମ ମୃତ୍ୟୁ କରଣ କାରକା। ପାତାଳ ସେ ଶରୀରକୁ ପଞ୍ଚଭୂତ ବାହାରିବା ପାଇଁ 5 ଘଣ୍ଟା ଲାଗିବ। ତାପରେ ସେ ଶରୀର ସମ୍ପୂର୍ଣ୍ଣ ରୂପରେ ତମର।
ନିଶାଚର, ଦାମ ପୁଣି ଥରେ ମରିଯାଇଛି। ଯାଅ, ଯାଇକି ତାହାର ଶରୀରକୁ ବଞ୍ଚାଅ ଶୀଘ୍ର।
ବିଲେଇ ଭୂତକୁ ଆଜ୍ଞା ଦେଲା ପରେ ବିଲେଇ ଭୂତ ସଙ୍ଗେ ସଙ୍ଗେ ଯାଇ ଦାସ ପ୍ରେତଙ୍କ ସହ ଲଢ଼ି ନିଶାଚର ତାନ୍ତ୍ରିକଙ୍କ କହିବା ଅନୁସାରେ ଦାମୁର ଶବକୁ ନେଇ ଆସିଲା।
ଯାଅ, ଶୀଘ୍ର ଯାଅ, ଆଉ ଗୋଟେ ଗଛ କାଟ ଆଉ ସେ ମଣିକୁ ନେଇକି ଆସ।
ସେଇ ମଣିକୁ ଦାମୁର ହୃଦୟରେ ରଖି
ବେତାଲ ଜାଗରିକା ଓମ୍ ଜମାଜମ ପତାଲ ନିର୍ବିୟମ ନିଶାଚଲାଜ୍ଞ ଅବଶ୍ୟ କରେଶୟ କଙ୍କରାକଂ।
ଏହିଭଳି ବେତାଳ ମନ୍ତ୍ର ପାଠ କଲା ପରେ ସେ ପୁଣି ଉଠି ବସିଲା। ଏଇଥରକ 4 ଘଣ୍ଟା ଯାଏଁ ପ୍ରାଣ ଶରୀରରେ ନଥିବା କାରଣରୁ ଛୁଟି ପାଚିଗଲା। ବୁଢ଼ା ବୟସ ଆସିଗଲା। 105 ବର୍ଷୀୟା ବୃଦ୍ଧାର ଶରୀରରେ ବଦଳିଗଲା।
ଏଇଟା ତମ ଶେଷ ଅବସର। ଏଥରେ ବି ତମ ପାଖରେ 1,40,160 ଖାଇବାର ଆୟୁ ଅଛି। ଯେତେବେଳେ କିଏ ଜନ୍ମ ନିଏ, ଠାକୁର ତା ପାଇଁ ଖାଇବାର ଖାଦ୍ୟରେ ନାମ ନିଅନ୍ତି। ଯେତେ ସମୟ ସେଇଟା ଖାଇପାରିବ, ସେତେ ସମୟ ବଞ୍ଚିବ। ଏଥରେ ହରେଇବନି।
କ'ଣ କଲେ ବେତାଳ ଶୀଘ୍ର ପ୍ରସନ୍ନ ହେବେ, ଏହି ଜିନିଷ ମଧ୍ୟ କହିଲେ।
ଦାମୁ, ମୁଁ ଯାହା କହିଥିଲି ସେମିତି କର। ଏଟା ତମର ଶେଷ ଅବସର। ଏଥରେ ଯଦି ତମେ ଅସଫଳ ହେଲ, ଠାକୁର ବି ତମକୁ ରକ୍ଷା କରିପାରିବନି, ବୁଝିଲ?
ବୁଝିଗଲି ଗୁରୁଦେବ। ଏଥରେ ଭୋକ ନିଶ୍ୱାସ ସବୁ କିଛି ବୁଝିକି, ସବୁ ବୁଝିକି ସଫଳତା ପ୍ରାପ୍ତ କରିବି। ଆପଣଙ୍କର ଆଶୀର୍ବାଦ ଥିଲେ ସଫଳ ହେଇକି ଫେରି ଆସିବି। ଆସୁଛି ସ୍ୱାମୀ।
ଏତିକି କହି ସେ ବାହାରୁଥିଲା। ତେବେ ମନ୍ତ୍ରବାଲି କାକି ଆସି, ନିଶାଚର ତାନ୍ତ୍ରିକ କେମିତି ଅଛନ୍ତି? ବେତାଳ ପାହାଡ଼ରୁ ଆସୁ ଆସୁ ଭାବିଲି ଦେଖା କରି ଆସିବି ଟିକେ।
ମୁଁ ଠିକ ଅଛି ମଙ୍ଗାତାଇ। ଏଟା ମୋର ଶିଷ୍ୟ ଦାମୁ। ଦାମୁ, ଏ ମନ୍ତ୍ର କାକି।
ଓ ତାଇ, ଆପଣଙ୍କ ମନ୍ତ୍ର ବିଷୟରେ ମୁଁ ବହୁତ କିଛି ଶୁଣିଛି। ମୁଁ ବହୁତ ଖୁସି ହେଲି ଆପଣ ମୋ ସାମ୍ନାକୁ ଆସିଲେ। ଏବେ ମୋ ପାଇଁ ସବୁ ଭଲ ହବ। ମୁଁ ଆସୁଛି ତାଇ।
ଏହିଭଳି ସେ 3 ବର୍ଷ ହେଲାଣି କେବଳ 4ଟି ଦାନା ଖାଇ ଭକ୍ତିପୂର୍ବକ ସେ ପ୍ରାର୍ଥନା କରୁଛି। ଶେଷ ଅମାବାସ୍ୟା। ସେପଟେ କୃତ୍ରିମା ଯେଉଁ ବି ପ୍ରକାରରେ ଦାମୁ ଶରୀରରେ ପ୍ରେତ ପ୍ରବେଶ କରେଇବ। ପାତାଳର ମନୁଷ୍ୟ ପରିବର୍ତ୍ତନ ଶକ୍ତି ଦେଖି ମନ୍ତ୍ରବାଲି କାକିଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। କୃତ୍ରିମାକୁ ଦାମୁର ଶବ ମିଳିଲାନି। ବେତାଳ ପାହାଡ଼ର ଆଖପାଖରେ ଦାସ ପ୍ରେତ ବୁଲୁଛନ୍ତି। ବେତାଳର ସ୍ୱର ଶୁଣାଗଲା।
ପ୍ରାପ୍ତ କରିଲ ଛୁଆ, ପ୍ରାପ୍ତ କରିଲ। ଆଜିଠୁ ବେତାଳର ମୁକୁଟ ଥିଲେ ତମେ ମରିବନି। ତମେ ଏ ଆୟୁରେ ହିଁ ରହିବ। ଏଇ ନିଅ ମୋର ମୁକୁଟ।
ତାକୁ ପିନ୍ଧିବା ପରେ ବହୁତ ଶକ୍ତି ବି ଆସିଗଲା।
ବୟସ, ରୂପ ଆଉ ଯୁବକ ହେବା କାରଣରେ ସମସ୍ତେ ତମକୁ ଯୁବକ ଜେଜେବାପା କହିବେ।
ବେତାଳ ଶକ୍ତିପ୍ରାପ୍ତ ଦାମକୁ ଦେଖି ଦାସ ପ୍ରେତ ସେଇ ଜାଗାରୁ ଉଡ଼ିଗଲେ। ଦାମୁ ସିଧା ନିଶାଚର ଗୁମ୍ଫାକୁ ଯାଇ ଗୁରୁଙ୍କୁ ଆଶୀର୍ବାଦ ନେଲା।
ନିଜ ଗାଁକୁ ଯାଇ ନିଜ ମାଆକୁ ସବୁ କଥା କହିଲା। 25 ବର୍ଷର ଛୁଆକୁ ବୁଢ଼ା ରୂପରେ ଦେଖି ତା ମାଆର ମନ ଦୁଃଖ ହେଲା। କିଛି ସମୟ ପରେ ଗର୍ଭକା ନାମକ ଜଣେ ପ୍ରେତାତ୍ମା ଲମାସି ପ୍ରେତକୁ ଜାଗ୍ରତ କଲା। ବିଲେଇ ଭୂତ ଯାଇ କହିଲା ଯେ ମନ୍ତ୍ରବାଲି କାକି ଆତ୍ମସମର୍ପଣ କରିବାକୁ ଯାଉଛନ୍ତି।
ତମେ ଶୀଘ୍ର ଯୁବକ ଜେଜେବାପାକୁ ନମାସିର ମଣ୍ଡପକୁ ନେଇଯାଅ। ମନ୍ତ୍ର କାକି ମରିପାରିବେନି।
ବିଲେଇ ଭୂତ ସଙ୍ଗେ ସଙ୍ଗେ ଗାଜିପୁର ପାଇଁ ବାହାରିଗଲା।
ଯୁବକ ଜେଜେବାପା, ବିଲେଇ ଭୂତ ତମ ପାଇଁ ଆସୁଛି। ମନ୍ତ୍ର କାକିର ତମକୁ ଆବଶ୍ୟକ। ଶୀଘ୍ର ଯାଅ, ନିଜ ଆତ୍ମାର ବଳିଦାନ ଦିଅ।
ଠିକ ଅଛି ଗୁରୁଦେବ।
ବିଲେଇ ଭୂତର ସାହାଯ୍ୟରେ ଭଙ୍ଗା ମଣ୍ଡପ ଆଡ଼କୁ ସେ ବାହାରିଲା। ମୋ ସମର୍ପଣରେ ଲମାସି ଭୂତର ଅନ୍ତ ହବ। ମୁଁ ଯାଉଛି ରେ ବାମନ ଭୂତ। ଏପରି କହି ସେ ଯାଉଥିଲା। ବିଲେଇ ଭୂତ ଯୁବଦାଦାଙ୍କୁ ନେଇ ଆସିଲା। ଲମାସି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ଜାଗ୍ରତ ହେଇନି।
ଆପଣ ଚିନ୍ତା କରିବେନି ତାଇ, ମୁଁ ଅଛି ତ।
ଏତିକି କହି ନିଜ ବେତାଳ ମୁକୁଟକୁ କାଢ଼ି ଲମାସି ଉପରେ ରଖିଲା ପରେ ଲମାସି ବିସ୍ଫୋଟ ହେଇଗଲା ଆଉ ଯୁବଦାଦାଙ୍କ ମୁଣ୍ଡ କଟି ବାହାରକୁ ବାହାରି ଆସିଲା। ଯୁବଦାଦା ନିଜ ବେତାଳ ମୁକୁଟରେ ଲମାସିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେଲେ। ଏ ଯୁବ ଦାଦାଙ୍କ ପାଖରେ ବେତାଳ ମୁକୁଟ କେମିତି ଆସିଲା? ତାଙ୍କୁ ଠିକ ସମୟରେ ଏଇ ଜାଗାରେ କିଏ ପଠେଇଲା? ସବୁ ଜିନିଷର ରହସ୍ୟ କ'ଣ? କାକି ଆଶ୍ଚର୍ଯ୍ୟଚକିତ ହେଉଥିଲେ, ଯେପରିକି ନିଶାଚର ତାନ୍ତ୍ରିକ କହିଥିଲେ। ବିଲେଇ ଭୂତ ପବନରେ ଉଡ଼ିକି ଗଲା ଆଉ ତୃତୀୟ ଗଛଟିକୁ କାଟି ତୃତୀୟ ମଣି ନେଇ ଆସିଲା। କଟି ଯାଇଥିବା ଯୁବଦାଦାର ଶରୀରକୁ ଏକତ୍ରିତ କରି ମଣିକୁ ହୃଦୟରେ ରଖି ନିଶାଚରର ସ୍ମରଣ କଲା।
ବେତାଲ ଜାଗ୍ରିକ ଓମ୍ ଜମାଜମ ପତାଲ ନିର୍ବିୟମ ନିଶାଚଲାଜ୍ଞା ଅବଶ୍ୟ କରେଶୟ କଂ କରା କଂ।
ଏପରି ମନ୍ତ୍ର ପଢ଼ିବା ପରେ ସେ ଉଠିକି ମୁଣ୍ଡରେ ବେତାଳ ମୁକୁଟକୁ ପିନ୍ଧିଲା। ଆଶ୍ଚର୍ଯ୍ୟ ହେଇ ଦେଖୁଥିବା ମନ୍ତ୍ରବାଲି କାକିଙ୍କୁ ନିଶାଚର ବିସ୍ତାରରେ କହିଲା, ଯେପରି ସମ୍ପୂର୍ଣ୍ଣ କଥା ସେ ବୁଝିପାରୁ।
ସେ ତିନିଟା ତେତୁଳି ଗଛରେ ଯୁବକ ଜେଜେ ବାପାର ଆୟୁ ଥିଲା। ଏଇ ଜିନିଷ ଆଉ କାହାକୁ ଜଣା ପଡ଼ିବାର କଥା ନାହିଁ। ସେଥିପାଇଁ ଏ ବିଷୟରେ କାହାକୁ ବି ଆଜି ଯାଏଁ କହିନି।
ଏ ତିନି ମଣି ବିଷୟରେ କିଏ କିଏ ଜାଣିଥିଲେ? ହାଁ?
ମୁଁ, ଯୁବକ ଜେଜେ ବାପାର ମା ଆଉ ବିଲେଇ ଭୂତ।
ବିଲେଇ ଭୂତ, ମୁଁ ତ ତୋର ଫ୍ୟାନ୍ ହେଇଗଲିଣି, ସତରେ କହୁଛି ରେ। ସାବାସ! ଆପଣମାନେ ବି ବିଲେଇ ଭୂତକୁ ଦିନକୁ ଦିନ ପସନ୍ଦ କଲେଣି ନା? ସତ କୁହନ୍ତୁ, କାହାକୁ ପସନ୍ଦ କରନ୍ତି, ବିଲେଇ ଭୂତ ନା ବାମନ ଭୂତ?